ମୋୌସୁମୀ ଆସିଲା କାଶୀନଗର ଡ୍ରେନେଜ ବ୍ୟବସ୍ଥାର ସ୍ଥାୟୀ ପ୍ରତିକାର ଦାବୀ। କାଶୀନଗର ସହରଟିର ପଶ୍ଚିମ ଦିଗରେ ବଂଶଧାରା ପ୍ରବାହିତ ହେଉଛି। ସହରର ଡ୍ରେନେଜ ବ୍ୟବସ୍ଥା ମେଖଳା ହୋଇ ରହିଛି। ପ୍ରକାଶ ଥାଉକି, ଏହି ସହରଟିର 10ଟି ୱାର୍ଡ ନଦୀ ଶଯ୍ୟାକୁ ଲାଗି ରହିଛି। ଅନ୍ୟ ତିନିଗୋଟି ୱାର୍ଡ ପୂର୍ବରୁ ଦିଗ ଅର୍ଥାତ୍ ଉଚ୍ଚ ଜାଗାରେ ରହିଛି। ଏହି ତିନିଗୋଟି ୱାର୍ଡର ବ୍ୟବହୃତ ପାଣି ତଳକୁ ଗଡ଼ି ଆସିଥାଏ। 1 ଓ 2 ୱାର୍ଡର ପାଣି ନଦୀ ପଟକୁ ଯାଇ ନଦୀରେ ମିଶିଥାଏ। ସେହିଭଳି 3, 4, 5, 6, 7 ୱାର୍ଡର ପାଣି ବଂଶଧାରାରେ ମିଶିଥାଏ। କେବଳ ୱାର୍ଡ 8, 11, 12, 13ର ପାଣି ମଦନମୋହନ ମନ୍ଦିର ଜମିରେ ଜମି ଧାନ ଫସଲ ପ୍ରତିବର୍ଷ ନଷ୍ଟ ହୁଏ। ଏଠାରେ ରୋଡ ଓ ଡ୍ରେନ୍ ନିର୍ମାଣ ପାଇଁ ଏକ ସୁଚିନ୍ତିତ ଯୋଜନା କରାଯାଉନାହିଁ। ଏବେ ବର୍ଷା ଆଗମନ ହେବା ପୂର୍ବରୁ ଡ୍ରେନ୍ ସଫା କରାଯାଇ ନାହିଁ। ଲଗାତାର 2-3 ଦିନ ବର୍ଷା ଲାଗି ରହିଲେ ବସଷ୍ଟାଣ୍ଡ ଅଞ୍ଚଳରୁ ହାଇସ୍କୁଲ, ବ୍ଲକ, ତହସିଲକୁ ଯିବା ବାଟ ବନ୍ଦ ହୋଇଯାଏ। ଏଣୁ ଡ୍ରେନେଜ ପାଣି ଓ ବର୍ଷା ପାଣି ଜମିଯାଇ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ୱାର୍ଡ 8 ଓ ୱାର୍ଡ 5ରେ ଜଳ ଜମିଯାଏ। ସେପଟେ ନଦୀ ଶଯ୍ୟା ଢେପ ହୋଇଯିବାରୁ ଜଳ ନିଷ୍କାସନ ହୁଏ ନାହିଁ। ଏଣୁ କାଶୀନଗର ସହରର ଜଳ ନିଷ୍କାସନ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ନଚେତ୍ ଭୁବନେଶ୍ୱର, ଦିଲ୍ଲୀ ଭଳି ଅବସ୍ଥା ଭୋଗିବାକୁ ପଡ଼ିବ। ଏନ୍ଏସି କର୍ତ୍ତୃପକ୍ଷ ଆସୁଥିବା ଅନୁଦାନକୁ ଯେନତେନ ଖର୍ଚ୍ଚ କରିବା ଓ ବୃଥାରେ ଯେଉଁଠି ସେଠି ମାର୍କେଟ କମ୍ପ୍ଲେକ୍ସ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା ଛାଡ଼ି ସହରର ଉନ୍ନତି ଓ ଭବିଷ୍ୟତକୁ ଆଖି ଆଗରେ ରଖି ଏକ ସବୁଦିନିଆ ଯୋଜନା କରିବାକୁ ଦାବି ହୋଇଛି। ରୋଡର ଦୁଇ ପଟରେ ଥିବା ପ୍ରାୟ 100 ଏକର ଜମିରେ ଧାନ ଫସଲ ହୁଏ ନାହିଁ। ଏହାର କ୍ଷତି କିଏ ଆମକୁ ଦେବ ବୋଲି ଚାଷୀ ତୁଲୁଗୁ ରାଜୁ ଲାଚନା ଆମ ପ୍ରତିନିଧିଙ୍କୁ କହିଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦୈନିକ ଆଶା।